ରାଜନୀତିର ପଶା ପାଲିରେ ବାଜି ଲାଗିଛି ଅଙ୍ଗନବାଡି। ଅଙ୍ଗନବାଡି କେନ୍ଦ୍ର ସ୍ଥାନାନ୍ତରକୁ ଗ୍ରାମବାସୀଙ୍କ ବିରୋଧ। କୋମଳମତି ଶିଶୁଙ୍କ ପାଠପଢ଼ାକୁ ନେଇ ରାଜନୀତି। କ୍ୱଚିତ ରାଜନୀତି ଯୋଗୁଁ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି କୋମଳମତି ଛାତ୍ରଛାତ୍ରୀ। ସରକାରଙ୍କ ପକ୍ଷରୁ ଛୋଟ ଛୋଟ ପିଲାଙ୍କୁ ପଢ଼ାଇବା ନିମନ୍ତେ ପ୍ରତ୍ୟେକ ଗାଁରେ ଅଙ୍ଗନବାଡି କେନ୍ଦ୍ର ଖୋଲାଯାଇଛି। ଜଗତସିଂହପୁର ସଦର ବ୍ଲକ ଅନ୍ତର୍ଗତ ଓଡ଼ିଶା ପଞ୍ଚାୟତର ସାମନ୍ତରାପୁର ଗାଁରେ ତତ୍କାଳୀନ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କ ସମୟରେ ଗାଁରେ ଅଙ୍ଗନବାଡି କେନ୍ଦ୍ର ସ୍ଥାନ ନିରୂପଣ ପରେ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ପରେ 2019 ନିର୍ବାଚନରେ ପ୍ରଶାନ୍ତ କୁମାର ମୁଦୁଲି ବିଧାୟକ ହେବା ପରେ ଅଙ୍ଗନବାଡି କେନ୍ଦ୍ରକୁ ନେଇ ଆରମ୍ଭ ହୋଇଥିଲା ରାଜନୀତି। ଅର୍ଦ୍ଧନିର୍ମିତ ଅଙ୍ଗନବାଡି କେନ୍ଦ୍ର ଗୃହକୁ ବନ୍ଦ କରାଯାଇ ଅଙ୍ଗନବାଡି କେନ୍ଦ୍ରକୁ ଅନ୍ୟ ଏକ ଗୋଚର ଜମିରେ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଅର୍ଦ୍ଧନିର୍ମିତ ଗୃହରେ ଖର୍ଚ୍ଚ ହୋଇଥିବା ଅର୍ଥ କଣ ପାଣିରେ ପଡ଼ିବ? ସରକାରୀ ଅର୍ଥକୁ ଖର୍ଚ୍ଚ କରାଯାଇ ନିର୍ମାଣ କାର୍ଯ୍ୟ କରାଯାଇଥିବା ଅର୍ଥକୁ ବ୍ଲକ ପ୍ରଶାସନ କିଭଳି ଭାବରେ ଭରଣା କରିବ ଓ ନୂତନ ସ୍ଥାନରେ ଗୃହ ନିର୍ମାଣ କରିବା ନିମନ୍ତେ କେତେ ଅର୍ଥ ଖର୍ଚ୍ଚ କରାଯିବ? ଗୋଟିଏ ଗ୍ରାମରେ ଗୋଟିଏ ସ୍ଥାନରେ ଅଙ୍ଗନବାଡି କେନ୍ଦ୍ର ଅର୍ଦ୍ଧ ନିର୍ମିତ ହୋଇଥିବା ବେଳେ ସେହି ଗ୍ରାମରେ ଆଉ ଗୋଟିଏ ସ୍ଥାନରେ କିଭଳି ଭାବରେ ଅଙ୍ଗନବାଡି କେନ୍ଦ୍ର ନିର୍ମାଣ କରିବାକୁ ବ୍ଲକ ପ୍ରଶାସନ ଅନୁମତି ଦେଇଛି, ତାହା ଏବେ ସମସ୍ତଙ୍କୁ ଚକିତ କରିଛି। ତେବେ ଏହି ପଞ୍ଚାୟତରେ ବ୍ଲକ ଅଧ୍ୟକ୍ଷା କନକ ପ୍ରଭା ଲେଙ୍କା ବିଜେଡି ଦଳର ହୋଇଥିବା ବେଳେ ପଞ୍ଚାୟତର ସରପଞ୍ଚ ତାଙ୍କର ପୁଅ ଥିବାରୁ ସରକାରୀ ଅର୍ଥକୁ ମନଇଚ୍ଛା ଖର୍ଚ୍ଚ କରୁଛନ୍ତି। ପ୍ରଶାସନ ପକ୍ଷରୁ ଯେଉଁ ଗୋଚର ଜମିରେ ନୂତନ ଅଙ୍ଗନବାଡି କେନ୍ଦ୍ର ହେବ, ସେଠାରେ ଛୋଟ ପିଲାମାନେ ପଢ଼ିବା ନିମନ୍ତେ ସୁରକ୍ଷିତ ଜାଗା ନୁହେଁ ବୋଲି ଗ୍ରାମବାସୀମାନେ କହିଛନ୍ତି। ନିର୍ମାଣ ହେବାକୁ ଥିବା ନୂତନ ଅଙ୍ଗନବାଡି କେନ୍ଦ୍ର ନିକଟରେ ପୋଖରୀ, ଗୋବରଗଦା, ମଇଁଷି ଗୋଠ, ଅଳିଆ ଆବର୍ଜନାପୂର୍ଣ୍ଣ ସ୍ଥାନ ହୋଇଥିବାରୁ ପିଲାମାନଙ୍କୁ ସେଠାରେ ପାଠ ପଢ଼ାଇବାକୁ ସୁରକ୍ଷିତ ମଣୁନାହାନ୍ତି ପିଲାଙ୍କ ଅଭିଭାବକମାନେ। ପ୍ରଥମରୁ ଅର୍ଦ୍ଧ ନିର୍ମିତ ହୋଇପଡ଼ିଥିବା ଅଙ୍ଗନବାଡି କେନ୍ଦ୍ରଟି ସମ୍ପୂର୍ଣ୍ଣ ସୁରକ୍ଷିତ ସ୍ଥାନରେ ହୋଇଛି। ତେଣୁ ପୁରାତନ ସ୍ଥାନରେ ଅଙ୍ଗନବାଡି କେନ୍ଦ୍ର କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ପ୍ରଶାସନ ଏଭଳି ମନମୁଖୀ ଭାବରେ ଅଙ୍ଗନବାଡି କେନ୍ଦ୍ର ସ୍ଥାନାନ୍ତରକୁ ନେଇ ଗ୍ରାମବାସୀମାନେ ଦୃଢ଼ ବିରୋଧ କରିଛନ୍ତି।
ମୋ ନାଁ ମିନତୀ ଗାଞ୍ଜିଆ। ମୋ ଗ୍ରାମ ହେଉଛି ସାନ୍ତରାପୁର, ପଞ୍ଚାୟତ ହେଉଛି ଓଡ଼ିଶା। ଆଗରୁ ଫାଷ୍ଟ ଅଙ୍ଗନବାଡ଼ି ହେଇଥିଲା, ଏପଟେ ବନ୍ଦ କରିକି ସେପଟେ କରୁଛନ୍ତି। ପୋଖରୀ, ମୂତ, ଗୋବର ସବୁ ଗଦା ହେଇଛି ସେପଟେ। ଆମ ଛୁଆ ଯଦି ଅସୁବିଧାରେ ପଡ଼ିବେ, ସରକାର ରିସ୍କ ନେବ କି? ଆଉ ସରକାର ଯଦି ରିସ୍କ ନ ନେବ, ଆମର ଯେଉଁଠି ଫାଷ୍ଟ ହେଇଥିଲା ସେଇଠି ଅଙ୍ଗନବାଡ଼ି ହଉ।
ତ ବର୍ତ୍ତମାନ ସେଠି ଯେଉଁ ଅଙ୍ଗନବାଡ଼ି କରାଯାଇଛି, ସେ ଜାଗାରେ କାହିଁକି ବନ୍ଦ କରାଯାଉଛି? ଅଙ୍ଗନବାଡ଼ି ଯେଉଁ ହେଲେ ଆପଣଙ୍କର ଅସୁବିଧା କେଉଁଠି ରହୁଛି?
ସେପଟେ ଯେଉଁ ଅଙ୍ଗନବାଡ଼ି କଲେ, କାହା ଅଭିଯୋଗରେ କଲେ? ଆମର ଏଠୁ ଫାଷ୍ଟ ହେଇଥିଲା ଅଙ୍ଗନବାଡ଼ି। ତାପରେ ଏଠୁ ଭାଙ୍ଗି ସେଠି ବିଡ଼ିଓ, କଲେକ୍ଟର ଅଫିସକୁ ସମସ୍ତଙ୍କୁ ଆମେ ଅଭିଯୋଗ କରିଛୁ। ତେଣୁ ସେଇ ମାନିଲେ ନାହିଁ ବୋଲି ସେପଟେ କରିଛନ୍ତି।
ଏ ବିଷୟରେ ଅଭିଯୋଗ କରିଛନ୍ତି?
ଏକ ଅଭିଯୋଗ କରିଛନ୍ତି ଆମେ।
ସେ ଫକୀରଚରଣ ଦାସ, ଘର ସାମନ୍ତରାପୁର ବେଲଣ୍ଡା, ଓଡ଼ିଶା ପଞ୍ଚାୟତ। ଅଙ୍ଗନବାଡ଼ି କେନ୍ଦ୍ର ହେଇଥିଲା, ଚିରଞ୍ଜୀବ ବାବୁ ଯେତେବେଳେ ବିଧାୟକ ଥିଲେ, ସେ ଇଏ କରି କରିଥିଲେ। ଆଚ୍ଛା, 2019ରେ କାମ ଅଧା ହେଇଯାଇଛି। 19ରେ ପ୍ରଶାନ୍ତ ବାବୁ ହେଲେ ଆମର ଜଗତସିଂହପୁର ବିଧାୟକ। ସିଏ ତାକୁ ବନ୍ଦ କରି ସେପଟେ ଗୋଟେ ଗୋଚର ଜାଗାରେ ଆମେ ଶୁଣିବାକୁ ପାଉଛୁ ଯେ ଅଙ୍ଗନବାଡ଼ି ସେଣ୍ଟର ଏଠୁ ବନ୍ଦ ହୋଇ ସେଠିକି ଉଠିଗଲା। ତେଣୁ ଆମେ ଯାଇ ବିଡ଼ିଓକୁ ଆଉ ସେ ଜେଇ ଫେଇଙ୍କୁ ପଚାରିବା ଦ୍ୱାରା ସେମାନେ କହିଲେ ନାଇଁ, କିଛି ହେଇନାହିଁ, ଆଉ ଇଏ କାମ ନାଇଁ, ଏଠି କାମ ହେଇପାରିବ ନାହିଁ। ଚେୟାରମ୍ୟାନ୍ ଫେୟାରମ୍ୟାନ୍ ସମସ୍ତେ କହିଲେ ନାଇଁ, ସେଠି ହେବ, ସେ ଗୋଚର ହଉ ଯାହା ହଉ ସେଠି ହେବ। ସେଠି କିନ୍ତୁ ପୋଖରୀ, ମଇଁଷି ବନ୍ଧା, ଝାଡ଼ା ବସିଆ, ଦୁନିଆ ଅପରିଷ୍କାର ଜାଗା। ସେଠି ନ ହେଇ ଆମର ଏଇଠି ହେବା ପାଇଁ ଆମର ଯେଉଁଠି ହେଇଛି ଅଧା ରହିଛି, ସେଇ ଜାଗାରେ ହେଲେ ଆମେ ହେବୁ। ବର୍ତ୍ତମାନର ବିଧାୟକଙ୍କ ପାଖକୁ ଯାଇଥିଲୁ, ସେ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ସେଇଠି ତୁମର ହେବ, ଯେଉଁଠି ଥିଲା ସେଇଠି ହେବ। ନୂତନ ବିଧାୟକ ଇଙ୍ଗିତରେ ହେଇଥିଲା। ବର୍ତ୍ତମାନ ବିଧାୟକ ଆମକୁ ସହଯୋଗ କରିବେ ବୋଲି କହିଛନ୍ତି।
ମୋ ନାଁ ସରୋଜିନୀ ଗାଞ୍ଜିଆ। ମୁଁ ସାମନ୍ତରାପୁରରେ ରହେ। ମୋ ଘର ସାମନ୍ତରାପୁର। ମୁଁ ଏଠିକାର ବୋହୂ। ମୋର ଅଭିଯୋଗ ରହିଛି ଯେ ଆମର ଏଠି ଯେଉଁ ଅଙ୍ଗନବାଡ଼ି ଥିଲା, ସେଠି ସେପଟ ଗାଁରେ ନେଇକି ଅଙ୍ଗନବାଡ଼ି କରିଛନ୍ତି। ସେଠି ପୋଖରୀ, ଗୋବର ଖାତ, ମାନେ ଦୁନିଆ ପ୍ରକାର ଛୁଆଙ୍କ ପାଇଁ ଅସୁବିଧା। ସେଥିପାଇଁ ଆମେ ଚାହୁଁଛୁ ଯେ ଆମ ଅଙ୍ଗନବାଡ଼ି ଯେଉଁଠି ଥିଲା ସେଇଠି ପୂର୍ବରୁ ସେଇଠି ହେଉ। ଆମେ ବିଧାୟକ, ବିଡ଼ିଓ, କ୍ଲର୍କ, କଲେକ୍ଟରଙ୍କୁ ସମସ୍ତଙ୍କୁ ଅଭିଯୋଗ କଲୁ, ହେଲେ ଆମ ଅଭିଯୋଗ କେହି ଶୁଣୁନାହାନ୍ତି। ସେଥିପାଇଁ ଆମେ ଅନୁରୋଧ କରୁଛୁ ଯେ ଆମର ଯେଉଁଠି ଥିଲା ଅଙ୍ଗନବାଡ଼ି, ସେଇଠି ଅଙ୍ଗନବାଡ଼ି ହେଉ। ଯଦି ନ ହୁଏ, ଆମେ ଯାଇ ରାଜରାସ୍ତାରେ ସବୁ ମହିଳାମାନେ ଠିଆ ହେବୁ ଏବଂ କଲେକ୍ଟର ପାଖରେ ଧାରଣା ଦେବୁ।
ଦେଖନ୍ତୁ, ଏଠି ସାମନ୍ତରାପୁରରେ ମାନେ ଅଙ୍ଗନବାଡ଼ି ଷ୍ଟାର୍ଟ ହେଇଥିଲା, ଅଧା କାମ ହେଇଥିଲା। ପୁଣି କାହା ମାନେ କାହା କିଏ କହିଲେ, କ'ଣ କହିଲେ ଆମେ ଜାଣିନୁ, କିନ୍ତୁ ପୁଣି ଆଉ ଗୋଟେ ଜାଗାରେ ଯେଉଁଠି ପୋଖରୀ ଅଛି, ନାଳ ନର୍ଦ୍ଦମା ଅଛି, ସେଠି ଅଙ୍ଗନବାଡ଼ି ଷ୍ଟାର୍ଟ ହେଉଛି।
ଏବେ ଆମେ ପିଲାଙ୍କୁ ଛାଡ଼ିପାରିବୁ କି ଯେଉଁଠି ନଳ ଜଳାଶୟ ଅଛି, ନାଳ ନର୍ଦ୍ଦମା ଅଛି? ଯଦି ପିଲାର କିଛି ଅସୁବିଧା ହେଲା, କିଏ ଦାୟୀ ରହିବ? CDPO ma'am ନା ଜିଲ୍ଲାପାଳ? ଏଇଟା କାହା ଦ୍ୱାରା ହେଉଛି? କ'ଣ ପାଇଁ ଏଇଠି ହେଉଛି? ଆମେ ତ କେବେ ପିଲାଙ୍କୁ ସେଠି ଛାଡ଼ିପାରିବୁନି। ଏବେ ଆପଣ ଯେଉଁଠି କରିଥିଲେ ଅଙ୍ଗନବାଡ଼ି, ପୁଣି ସେଇଠି କାମ ଆରମ୍ଭ କଲେ ଆମେମାନେ ଖୁସି ହେବୁ। ଯଦି ଏଠି ନ ହୁଏ ଅଙ୍ଗନବାଡ଼ି, ତାହେଲେ ଆମେ ଶତାଧିକ ମହିଳା ଓ ପିଲାମାନଙ୍କୁ ଧରିକି ଆମେ ଜିଲ୍ଲାପାଳ ଓ CDPO ମ୍ୟାମ୍ଙ୍କ କାର୍ଯ୍ୟାଳୟ ପାଖରେ ଧାରଣା ଦେବୁ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।